ଧୀରେ ଧୀରେ ଭିତରକୁ ଗଲେ, କବାଟରେ ଗୋଡ଼ ମୋର ମାରିଦେଲେ ଗୋ, କବାଟରେ ଗୋଡ଼ ମାରିଦେଲେ। ଆଗୋ ଧୀରେ ଡାକନ୍ତି ବନମାଳୀ, ଉଠ ରାଧେ ମୋର ଦୁଃଖୀ ଶଙ୍ଖାଳି ଗୋ, ଉଠ ରାଧେ ମୋର ଦୁଃଖୀ ଶଙ୍ଖାଳି। ଆଗୋ ତୋତେ ଆଶା କରି ଆସିଛେ ଧାଇଁ, ଆଲିଙ୍ଗନ ଦେବୁ ମୋର ଚାନ୍ଦ ମୁହିଁ ଗୋ ମାଇ, ଚାନ୍ଦ ମୁହିଁ। ଅଟାଲି ବନ୍ଧ।
ହଁ।
କାହାକେ କୁହାଯାଏସି?
କାହାକେ?
ସେଇ ବନ୍ଧ କାହା?
ହଁ।
ଅଟାଲି।
ହଁ।
ମଝିର ଅକ୍ଷରକେ ଗୁପ୍ତ କରିଦେଲେ ଅଲି, ଅଲି ହେଲା। ସଖା ହୋ, ମାଇ ଗୋ ଅଲି କରି ଆସିଅଛି, ମାଇ ଗୋ ମୁଇଁ ତୋହରି ପାଶ। ଜୀବ ଥିବା ଯାଏ ମାଇ ଗୋ, ଏ ମୁଇଁ ହେବି ତୋର ଦାସ। ଆଗୋ ଚାକର ପରାଏ ସେବା, ମାଇ ଗୋ କରୁଥିବି ନୀତି। ବଚନ ନ ଲଙ୍ଘି ତୋର, ଏ ମୁହିଁ ହେବି ବଶବର୍ତ୍ତୀ। ତ କୃଷ୍ଣ କହିଲେ, ହରିବଂଶରେ ପ୍ରମାଣ ଅଛେ। ଆଗୋ ମା, ମୁଇଁ ତୁମର ପାଖକେ ଅଲି କରି ଆଇଛେଁ, ମୁଇଁ ରତି ଭିକ୍ଷା ମାଗି ଆଇଛେଁ, ଆର୍ ସଦା ସର୍ବଦା ତୁମର ସେବା କରୁଥିବି ବୋଇଲେ। ଆଗୋ ଲକ୍ଷ ଲକ୍ଷ କରି ତୋତେ ଗୋ ମାଇ ମୁଇଁ ଆଣି ଦେବି ଧନ। ନୃତ୍ୟ ରଙ୍ଗ ରସେ ମାଇ ଗୋ, ଏ ମୁଇଁ ତୋଷିବି ତୋର ମନ। ଆଗୋ 64 ବନ୍ଧ ବୋଲୁଛୁ ମାଇ ଗୋ, ସେ ବନ୍ଧ ଶରୀର। ଆଗୋ ସେହି ବନ୍ଧେ ମାଇ ଧନ ଗୋ, ଆମ୍ଭର ଅଟେ ଶରୀର। ଆଉ ଗୋଟେ କାଣା କହିଥିଲେ? ଏଇଟା ଗୋଟେ ପ୍ରଶ୍ନ। ଆଜ୍ଞା, ଅବିଶ୍ୱାସ ହେଲେ ଦେଖ ହରିବଂଶ ଯାଇ, ବହି ପଢି ପଦ ଯୁଡ଼େ ସୁଶୀଲର ବଡ଼ ଭାଇ। ତ 117 ତାଲା ଇହାଦେ ଫିଟାମା।
ହଁ।
ଆଗୋ ରସବତୀ ରସାଲି ଗୋ କସି ଅଏଲା, ରାଧେ ମୋର କସି ଅଏଲା ଗୋ, ରାଧେ କସି ଅଏଲା। ଦେଖୁଲି ଦେଉଛେ 117 ତାଲା, ମୁହିଁ ନନ୍ଦର ବଲା ଗୋ, ମୁହିଁ ନନ୍ଦର ବଲା।
ଜାଣିଛ? ଅକ୍ଷର ବସତି ବୋଲିଥିଲେ ନି? ଆଗୁ ଅରୁ ଔ ପର୍ଯ୍ୟନ୍ତ 12 ଅକ୍ଷର ଗୋ ମାଇ, 12 ଅକ୍ଷରରେ ସୁନା 12 ଅକ୍ଷର। କରୁ କ୍ଷୟ ପର୍ଯ୍ୟନ୍ତ 36 ଅକ୍ଷର। 36 ଆର୍ 12 କେତେ ହେଲା ବାବୁ?
36 ଆର୍ 12।
48 ହେଲା।
48।
ଆଜ୍ଞା, ବର୍ଣ୍ଣ ବୋଲି କରି ଜାଣ 52 ବର୍ଣ୍ଣ ହେ ସୁଜନେ, 52 ବର୍ଣ୍ଣ ସୁଜନେ, 52 ବର୍ଣ୍ଣ। 17ଟା ଫଳା ଅଛି, ଯେନ୍ଟା ଅଙ୍କ ଅସ୍କ ଫଣା ବୋଲିକରି ଯେ ଲେଖା ହେଇଛି। ଆଜ୍ଞା, 17 ଫଳା ଯେ ତହିଁ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ। କେତେ ହେଲା 52 ଆର୍ 48?
48 ଆର୍ 52 ହେଲା 100।
ଆର୍ 17 କେତେ ହେଲା? 117।
ହଁ।
କେନୁ ଖୁଲିଲା?
ହଁ।
ଆଜ୍ଞା, ଓମରୁ ଓଙ୍କାର ଜନମ ହେଲା, ଆଜ୍ଞା ଜନମ ହେଲା, ଆଜ୍ଞା ଜନମ ହେଲା। ଓଙ୍କାରେ ସୁଜନେ ସେହି ତାଲା ଖୋଲିଲା, ସେହି ତାଲା ଖୋଲିଲା। ଆଜ୍ଞା, ଓଙ୍କାରୁ ପ୍ରାଣୀ ଯେ ହୁଅନ୍ତି ଆତଯାତ, ପ୍ରାଣୀ ହୁଏ ଆତଯାତ। ଆଗୋ ଓଙ୍କାରେ ଆରମ୍ଭ, ପୁଣି ଓଙ୍କାରେ ଶେଷ, ସତେ ଓଙ୍କାରେ ଶେଷ। କେନ୍ ବହିରେ ଅଛି ବାବୁ? ଆଜ୍ଞା, ଅବିଶ୍ୱାସ ହେଲେ ଦେଖ ସେ ସୁଧା ସାର, ସତେ ସେ ସିଧା ସାର। ଭୀମ ଭୋଇ ଗ୍ରନ୍ଥାବଳୀ ଦେଖ ହେ ସଜ୍ଞାନୀ ନର, ଦେଖ ହେ ଜ୍ଞାନୀ ନର।